ସାଙ୍ଗମାନେ ନମସ୍କାର। ଆଜି ଆମର ଚିଙ୍ଗୁଡ଼ି ସଫା କରାହେଉଛି। ଚିଙ୍ଗୁଡ଼ି ଆମେ ଆଜି ଭାଜିବା, ଚିଙ୍ଗୁଡ଼ି ଭଜା ହେବ, ତେଣୁକରି ଆମର ଚିଙ୍ଗୁଡ଼ି ସଫା କରାହେଉଛି। ଚିଙ୍ଗୁଡ଼ି ସଫା ସରିଲା ପରେ ଆମେ ଚିଙ୍ଗୁଡ଼ି ଭାଜିବାକୁ ଯିବା। ତାକୁ ଭଲ ଭାବରେ ଧୋଇଦେବା, ତାର ସଫା ଖୋଳପା ସବୁ କାଢ଼ିଦେବା, ତାପରେ ଆମେ ଭାଜିବାକୁ ଯିବା। ଅବି ଚାଲନ୍ତୁ ଚିଙ୍ଗୁଡ଼ି କେମିତି ସଫା ହେଉଛି ଦେଖିବା। ଖୋଳପା ରହିଲେ ଭଲ ଲାଗେନି, ତାର ଖାଇବା ପାଇଁ ସ୍ୱାଦ ଲାଗେ ନାହିଁ ଚିଙ୍ଗୁଡ଼ି, ତେଣୁକରି ଖୋଳପାଟା କାଢ଼ିଦେଲେ ଭଲ ଲାଗିବ ଖାଇବା ପାଇଁ। ତାର ଆମେ ମୁଣ୍ଡ କାଢ଼ିକି ସଫା କରିଦେଲୁ, ମୁଣ୍ଡ ତାର ଚୋପା ସବୁ କାଢ଼ିଦେଲୁ, ଆଉ ଏପଟେ ତାର ଦେହକୁ ଆମେ ଅଲଗା ରଖିଦେଲୁ। ଚାଲନ୍ତୁ ଅବି ଦେଖିବା ଚିଙ୍ଗୁଡ଼ି କେମିତି ସଫା କରାହେଉଛି। ଚିଙ୍ଗୁଡ଼ି ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୋ ପୁଅକୁ ତ ଚିଙ୍ଗୁଡ଼ି ବହୁତ ଭଲ ଲାଗେ ଖାଇବାକୁ। ସମସ୍ତଙ୍କୁ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଖାଇବା ପାଇଁ। ଚିଙ୍ଗୁଡ଼ି ଆମର ସବୁ ସଫା ସଇଲେ ଆମେ ଯିବା ଭାଜିବା ପାଇଁ। ଅବି ଆମର ଚିଙ୍ଗୁଡ଼ି ବନା ସରିଲା। ଅବି ଆମେ ଚିଙ୍ଗୁଡ଼ିକୁ ଧୋଇ ଭଲରେ ତାକୁ ପାଣିରେ ଧୋଇଦେବା। କାରଣ ଚୁଙ୍ଗୁଡ଼ି ତାର ବାଲି ଯାହା ଥାଏ ତାକୁ ଭଲ ଭାବରେ ନ ଧୋଇଲେ ତା ବାଲି ତା ଦେହରୁ ବାହାରିକି ଯାଇନଥାଏ। ଭଲରେ ତାକୁ ଚକୁଟି ଚକୁଟି ଧୋଇଦେବା। ଦୁଇଥର ତିନିଥର କରିକି ତାକୁ ପାଣିରେ ଧୋଇଦେବା।
ଚିଙ୍ଗୁଡ଼ି ମାଛ ଭାଜିବା। ବର୍ତ୍ତମାନ ଚିଙ୍ଗୁଡ଼ିକି ଭାଜିବା। ଭାଜିବା ପାଇଁ ଆମେ ତାୱା ବସେଇଛୁ ଚୁଲି ଲଗେଇକି। ଆମର ତେଲ ତାତିଗଲାଣି। ଆମେ ବର୍ତ୍ତମାନ ପିଆଜ ପକେଇବା ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। ଆମେ ବିଲାତି ଟିକେ ପକେଇଦେବା।
ହଳଦୀ ଗୁଣ୍ଡ ଦେଇଦେବା। ଆମେ ଯେହେତୁ ଆଗରୁ ଚିଙ୍ଗୁଡ଼ିରେ ପକେଇଥିଲୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ବିଲାତି ପାଇଁ ଟିକେ ଆମେ ହଳଦୀ ଗୁଣ୍ଡ ଦେଲୁ। ଲଙ୍କାଗୁଣ୍ଡ ଅଳ୍ପ ଦେଲୁ। ଆଗରୁ ଚିଙ୍ଗୁଡ଼ିରେ ଲଙ୍କାଗୁଣ୍ଡ ଗୋଳେଇକି ଖରଡ଼ିକି ରଖିଛୁ। ଟିକେ ବିଲାତି ଏବଂ ପିଆଜ ପାଇଁ ଲୁଣ ମଧ୍ୟ ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପିଆଜ, ବିଲାତି, ଏଇଟା ହେଉଛି ତା'ର ମସଲା। ଆଉ ଚିଙ୍ଗୁଡ଼ିରେ ଆଗରୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ ମଧ୍ୟ ପଡ଼ିକି ତା'ର ଆଇଁଷ ଗନ୍ଧ ସବୁ ଯାଇଛି, ଖରଡ଼ା ହେଇକି ଥୁଆ ହେଇଛି। ସେ ଖରଡ଼ା ଚିଙ୍ଗୁଡ଼ିକି ଆମେ ଭାଜିବା। ବିଲାତି ଭଲରେ ସିଝିଗଲେ, ମିଶିଗଲେ ପିଆଜ ସହିତ ବିଲାତି, ଆମେ ଚିଙ୍ଗୁଡ଼ି ପକାଇବା। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ମାଛ ପକାଇବା। ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇଗଲା।
ତ ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମେ ପିଆଜ ଆଉ ବିଲାତି ପକେଇକି ଆଉ ସବୁ ଜିନିଷ ପକେଇକି କେତେ ସୁନ୍ଦର ଚିଙ୍ଗୁଡ଼ିକୁ ଭାଜିଲୁ। ତ ଆପଣମାନେ ବି ଏହିପରି ଭାବରେ ଭାଜିକି ଚିଙ୍ଗୁଡ଼ି ଖାଆନ୍ତୁ ଏଇ ପ୍ରୋସେସ୍ରେ। ତ ଆମର ଭିଡ଼ିଓକୁ like, comment, share and subscribe ମଧ୍ୟ ନିଶ୍ଚୟ କରନ୍ତୁ। Thank you.